ମୟୂରଭଞ୍ଜ ଜିଲ୍ଲାର ଅଭିଶପ୍ତ ଗାଁ ଟମକଶିଳା। ଏହି ଗାଁଟି ଯଶୀପୁର ବ୍ଲକ ଅନ୍ତର୍ଗତ ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଦେଶ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏବେ ବି ଏହି ଗାଁର ଲୋକମାନେ ମୌଳିକ ଅଧିକାର ପାଇବା ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଏହି ଗାଁକୁ ଯିବାକୁ ନା ଭଲ ରାସ୍ତା ଖଣ୍ଡିଏ ଅଛି, ନା ନଳକୂପ କି କୂଅ, ଯାହାଫଳରେ ଲୋକମାନେ ବାଧ୍ୟତାମୂଳକ ଭାବେ ସଦାସର୍ବଦା ନଦୀ ପାଣି ପିଉଛନ୍ତି। ଏଠାରେ ଦେହ ଖରାପ ହେଲେ ଭଗବାନ ହିଁ ସାହା ଭରସା। ସତ କହିବାକୁ ଗଲେ ଏହି ଗାଁର ଉନ୍ନତି କାମ ପାଇଁ ବାଧକ ସାଜିଛି ଖଇରୀ ନଦୀ। ଦେଖନ୍ତୁ କେମିତି ବିପଜ୍ଜନକ ଭାବେ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି ଏଠାକାର ବାସିନ୍ଦା। ତେବେ ଟମକଶିଳା ଗାଁରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ମୟୂରଭଞ୍ଜ ଜିଲ୍ଲାର ଅଭିଶପ୍ତ ଗାଁ ହେଉଛି ଟମକଶିଳା। ସ୍ୱାଧୀନତା ହେବାର ଦୀର୍ଘ ଦିନ ବିତି ଯାଇଥିଲେ ବି ଏବେ ବି ଅଭିଶପ୍ତ ଜୀବନଯାପନ କରୁଛନ୍ତି। ଶିମିଳିପାଳ ପାଦଦେଶରେ ଏହି ଗାଁଟି ଥିବାରୁ ଅନେକ ସମୟରେ ଅବହେଳାର ଶିକାର ଦେଖିବାକୁ ମିଳେ। ଆମେ ଅଛୁ ଟମକଶିଳା ଗାଁରେ ଅଛୁ। ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀକୁ ଅନୁରୋଧ କରିବି ଯେ କିଭଳି ଭାବରେ ନଦୀ ପାର ହେଇ ଟମକଶିଳା ଗ୍ରାମବାସୀ ଆସୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ଟମକଶିଳାର ଦୃଶ୍ୟ, ଯେଉଁଟାକି ଆପଣଙ୍କର ଯେଉଁ ନଦୀ ଅଛି, ନଦୀ ପାର ହେଲେ ଯାଇକି ଆପଣଙ୍କର ମୌଳିକ ସୁବିଧା ପାଇଁ ବା ଆପଣ ରାସନ କଥା କୁହନ୍ତୁ ବା କୌଣସି ଆବଶ୍ୟକ ଜିନିଷ ପାଇଁ ସେମାନେ ନଦୀ ପାର ବିପଦ ସଂକୁଳ ଦେଇକି ସେମାନେ ଆସିଥାନ୍ତି। ଆପଣ ଏଇଭଳି ଘଟଣା ପ୍ରତିଦିନ ଘଟୁଥିଲେ ମଧ୍ୟ ରାଜ୍ୟ ବା କେନ୍ଦ୍ର ସରକାର ଅନେକ ସମୟରେ ଏଇ ଗାଁକୁ ଅବହେଳିତ କରୁଥିବାର ଅଭିଯୋଗ ଆସିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ତାଙ୍କର ଗ୍ରାମବାସୀ, ଯେ କ'ଣ କହିବେ, କେତେ ବର୍ଷ ହେଲାଣି ଏମିତି ସଂଘର୍ଷ କରୁଛନ୍ତି?
ଏମିତି ଆମେ ବହୁତ ବର୍ଷ ହେଇଗଲା, ଏଇନା 100ରୁ ବାହାରି ଯାଇଛି ବର୍ଷରୁ। ଏମିତି ନଦୀ ଘାଟ ପାହାରୁଛୁ, ଚାଉଳ ପାଇଁ ହେଲେ ବି ଯାହା ପାଇଁ ହେଲେ ବି ବହୁତ ଅସୁବିଧାରେ ଆମେ ପାହାରୁଛୁ। ଏମିତି ନଦୀ ପାହାରି କରି ହାଟ ବଜାର କି ଯାହା ଏମିତି କରି ଯାଉଛୁ ଆମେ।
ହଁ, ଯେତେବେଳେ ଦେହ ଖରାପ ହେଉଛି ସେତେବେଳେ କ'ଣ କିଭଳି ସ୍ଥିତି ରଖୁଛନ୍ତି, କ'ଣ କହିବେ?
ସେମିତି କରି ବୋହି ପାହାରେଇ କରି ଆମେ ଖଟରେ ବୋହି ପାହାରେଇ କରି ସେମିତି ଗାଁ ଲୋକ ସାହାଯ୍ୟ କରି ଆମେ ପାହାରଉଛୁ, ମେଡ଼ିକାଲକୁ ନେଇଯାଉଛୁ।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ଯେ ଏଇ ଗାଁରେ କେତେ ଲୋକ ରହିଛନ୍ତି ଆଉ ଛାତ ଘର କ'ଣ ସେଠି ଦେଖାଯାଏନି, କ'ଣ ପାଇଁ?
ଛାତ ଘର ସାର୍ ଏମିତି ତ କିଛି ଦେଉନାହାନ୍ତି, ଏମିତି ରାସ୍ତା ଅବସ୍ଥାରେ ଆଉ।
କେତେ ଲୋକ ରହୁଛନ୍ତି ଏଥିରେ?
ହଁ, ଏମିତି ଏବେ ବଢ଼ି ଯାଇଛନ୍ତି, 100ରୁ ବେଶୀ ହେଲାଣି। ଆଗରେ ଯେଉଁ ଥିଲେ ସେତେବେଳେ ସିନା ଆମେ ଲୋକକୁ ନାଇଁ, ଲୋକ ସଂଖ୍ୟା ନାହିଁ ବୋଲି ସିଏ କିଛି ସରକାର ବି ଦେଖି ନେଉଥିଲେ। ଏବେ ତ ଆମର ଲୋକ ସଂଖ୍ୟା ବି ବେଶୀ ବଢ଼ିଗଲାଣି, ହେଲେ ବି କିଛି ଆମର ସାହାଯ୍ୟ କରିନାହାନ୍ତି କ'ଣ ଆପଣ। ହଁ, ମାନେ ସରକାରକୁ କିଛି ମାନେ କ'ଣ ଭାବୁଛନ୍ତି କି ଆମର ଇଏ ଟମକଶିଳାରୁ ଭୋଟ ଇଲେକ୍ସନ୍ ପାଇଁ ମୋର ଦରକାର ନାହିଁ ବୋଲି ସିଏ କହିନଥିବ, ସେଇଟା ଆମର ସାହାଯ୍ୟ କରିନାହାନ୍ତି।
କ'ଣ କ'ଣ ସବୁ ଅସୁବିଧା ହୁଏ?
ଆମର ସବୁ କିଛିରେ, ମାନେ ଜ୍ୱରରୁ ମେଡ଼ିକାଲରୁ ଆରମ୍ଭ କରି ସବୁ ଆମେ ଖଟ ଦେଇକି ବୋହିପାରୁ, ଏମିତି ବାଡ଼ି ଧରିକିରି। ଏମିତି ନଦୀ ଥିଲେ ଟିକେ କମି ଯାଇଥିଲେ ତାର ନେଇକିରି ଯାଅନ୍, ମେଡ଼ିକାଲ ଗାଡ଼ି ଏଠି ଆସିବ।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା ଯେ ସ୍ୱାଧୀନ ହେବାର ଦୀର୍ଘ ଦିନ ବିତିଯାଇଛି, ଏହା ଭିତରେ ଅନେକ ଜାଗାରେ ଅନେକ କିଛି ହେଇଛି, କିନ୍ତୁ ଟମକଶିଳା ଗାଁରେ ଏପର୍ଯ୍ୟନ୍ତ ରାସ୍ତା ନାହିଁ କିମ୍ବା ପାଣି, ଯଦି ଆମେ ପାନୀୟ ଜଳ କଥା କହିବା, ଗୋଟିଏ ନଳକୂପ ନାହିଁ କିମ୍ବା କୌଣସି କୂଅ ନାହିଁ। ସଦା ସର୍ବଦା ଆପଣଙ୍କର ନାଳ ଉପରେ ହିଁ ନିର୍ଭର କରୁଛି, ନଦୀ ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ଆପଣ କ'ଣ କହିବେ?
ଆମେ ଯେହେତୁ ସ୍ୱାଧୀନତା ହେଇଗଲା, ବହୁତ ବର୍ଷ ବିତିଗଲା, ତାହେଲେ ଏଇନା ପର୍ଯ୍ୟନ୍ତ ଆମକୁ ଯେତେ କମ୍ପ୍ଲେନ୍ ଆମେ ଦେଇଛୁ ସରପଞ୍ଚକୁ ଲେଖେଇକି, ମାନେ ଯେତେ ପଲ୍ଲୀ ସଭା, ଗ୍ରାମ ସଭା ମିଟିଂ ହେଇଯାଇଛି, ତାହେଲେ କିଛି ଆମର ସୁବିଧା ମିଳିନାହିଁ। କାହିଁକି ଏଇନା ପର୍ଯ୍ୟନ୍ତ ଆମର ଗାଁରେ ଅଙ୍ଗନବାଡ଼ି କି କ୍ଲବ୍ ଘର ବି ନାହିଁ। ଛୁଆ ପଢ଼ିବା ଅବସ୍ଥାରେ ଏଇ ନଦୀ ଯୋଗୁଁ ଆମେ ଛୁଆମାନଙ୍କୁ ବି ପଢ଼େଇ ପାରୁନାହିଁ କି ଯାହା ଗୋଟେ ଅସୁବିଧା ହେଲେ ଆମେ ନଦୀ ଖଟରେ ପେସେଣ୍ଟକୁ ବୋହି ପାରେଇକି ଆମେ ମେଡ଼ିକାଲକୁ ପହଞ୍ଚାଉଛୁ।
କ'ଣ ଦାବି କରିବ ସରକାରଙ୍କ ପାଖରେ?
ତ ଆମେ ଯେମିତି ହେଲେ ବି ରାସ୍ତା ସୁବିଧା କରାଯାଉ ଆଉ ଅଙ୍ଗନବାଡ଼ି ଆଉ ଛୁଆ ପିଲାମାନଙ୍କ ପାଇଁ ଯେମିତି ପାଠ ପଢ଼ାରେ ଯେମିତି ଅସୁବିଧା ନ ହେଉ।
ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଏଇ ଗାଁରେ ଅଭିଶପ୍ତ ଜୀବନଯାପନ କାଟୁଛନ୍ତି ଟମକଶିଳା ଗ୍ରାମର ଲୋକମାନେ। ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ମନ୍ତ୍ରୀ ଅଛନ୍ତି, ଜଣେ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଜଣେ ରାଜ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ଏଇ ଗାଁକୁ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ବି ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଟମକଶିଳା ଗାଁରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।